ନୂଆପଡ଼ା ଜିଲ୍ଲା ସଦର ସିନାପାଲି ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଉତ୍ସବ ଉଦନ୍ତୀ ମହୋତ୍ସବ 2024 ଚଳିତ ବର୍ଷ ଉଦଯାପିତ ହୋଇଯାଇଛି। ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ଉପସଭାପତି ଲିଙ୍ଗରାଜ ଘିଭେଳା ଅଧ୍ୟକ୍ଷତା କରିଥିବା ବେଳେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷା ଉଜ୍ଜଳ ଗୁପ୍ତା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୁଭାଷ ଅଗ୍ରୱାଲ, ସିନାପାଲି ସାମ୍ବାଦିକ ସଂଘ ସଭାପତି ଅଜିତ କୁମାର ଯୋଶୀ, ସିନାପାଲି ସରପଞ୍ଚ ସୁନୀତା ମେହେର ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ବୈଷ୍ଣବ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରୁଥିବା ବେଳେ ଗୌତମ ମେହେର ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏହି ସମାରୋହରେ ସ୍ଥାନୀୟ କଳାକାର ଲିଙ୍ଗରାଜ ମେହେର ଓ ତବଲା ବାଦକ ମଧୁବାରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଦିବ୍ୟରଞ୍ଜନ ନାୟକ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସନୁର୍ଜ ମେହେର ପୁରସ୍କାର ବିତରଣ ଓ ଲୋଚନ ମେହେର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଭାତ ମେହେର ଓ ଧବଳେଶ୍ୱର ମେହେର ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ ବେଣୁଧର ମେହେରଙ୍କ ଲିଖିତ ଗୀତଙ୍କୁ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ସମିତି ପକ୍ଷରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସର ସାଂସ୍କୃତିକ ସନ୍ଧ୍ୟାରେ ବହୁ ଚର୍ଚ୍ଚିତ ଗାୟିକା ଅସୀମା ପଣ୍ଡା ଓ ସାଥୀଙ୍କ ଅର୍କେଷ୍ଟ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି ଉଦନ୍ତୀ ମହୋତ୍ସବ ପରିପ୍ରେକ୍ଷୀରେ ପୋଲିସ ବାହିନୀ ପକ୍ଷରୁ କଡ଼ାକଡ଼ି ସୁରକ୍ଷା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି।
ଧନ୍ୟବାଦ ଦେବି ଅଞ୍ଚଳର ପ୍ରତିଭାବାନ କଳାକାରମାନଙ୍କୁ, ଅଞ୍ଚଳର ପ୍ରତିଭାବାନ ବିଭିନ୍ନ ବୁଦ୍ଧିଜୀବୀ ବର୍ଗମାନଙ୍କୁ ଆଜି ଏହି ମଞ୍ଚ ମାଧ୍ୟମରେ ଯାହା ପ୍ରୋତ୍ସାହନ କରାଯାଇଛି, ସମ୍ମାନିତ କରିକରି ନିଶ୍ଚିତ ଭାବେ ଏହି ମଞ୍ଚ ଧନ୍ୟବାଦର ପାତ୍ର ଅଛି। ଆଉ ଆଜି ଅଞ୍ଚଳର ଲୋକଙ୍କ ପାଇଁ ବି ଅର୍କେଷ୍ଟ୍ରା ମାଧ୍ୟମରେ ସ୍ଥାନୀୟ ବିଧାୟକ ଯାହା ବ୍ୟବସ୍ଥା କରିଛନ୍ ଗୋଟେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ତାକୁ ଉପଭୋଗ କରିବେ। ଆଉ ସବୁଠୁ ବଡ଼ କଥା, ସିନାପାଲି ଏନ୍ଏସି ଯାହା ଘୋଷଣା ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ମହୋଦୟକୁ ବି ଧନ୍ୟବାଦ ଜଣାଉଛି, ଯେନ୍ତାକି ସିନାପାଲି ଦେଖିବେ ଏବେ ଖୁବ୍ ଶୀଘ୍ର କେତେ ବିକାଶର ଫଣ୍ଡ ଆସିବ और କେତେ ଶୀଘ୍ର ଆମର ସିନାପାଲିର ଉନ୍ନତି ହେବ। ଧନ୍ୟବାଦ।
ପ୍ରତିଭାକୁ ସମ୍ମାନ ଜଣାଇବା।
2024 ଉଦନ୍ତୀ ମହୋତ୍ସବର ଆଜି ଶେଷ ରଜନୀ।
ସର୍ବୋପରି ପ୍ରତିଯୋଗିତା ମାଧ୍ୟମରେ ଆମ ଅଞ୍ଚଳରେ ଥିବା, ଆମ ମଧ୍ୟରେ ଥିବା ଦୂରତାକୁ କମ୍ କରିବା ଓ ନିଜ ନିଜ ଭିତରେ ଭ୍ରାତୃତ୍ୱର ଭାବ ସୃଷ୍ଟି କରିବା ଓ ଭିନ୍ନତାରେ ଏକତାର ଭାବ ସୃଷ୍ଟି କରିବା ଏହି ମହୋତ୍ସବର ଅନ୍ୟ ଏକ ଲକ୍ଷ୍ୟ ଅଟେ।
ଆଜିର ଏହି ଶେଷ ରଜନୀରେ ମୁଁ ସମସ୍ତଙ୍କୁ ଉଦନ୍ତୀ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଉଦନ୍ତୀ ମହୋତ୍ସବ ଆପଣମାନେ ଜାଣିଥିବେ ଯେ 2006 ମସିହାରୁ ଆରମ୍ଭ ହେଇକରି ଆଜି 2024 ମସିହାକୁ ଦୀର୍ଘ 18 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଜାଗାରେ ପହଞ୍ଚିଛି।
ଏହି ମର୍ମରେ ଚଳିତ ବର୍ଷ ମଧ୍ୟ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା।
ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗୋଟେ ମହୋତ୍ସବ ହେଉଛି ଉଦନ୍ତୀ ମହୋତ୍ସବ। ବିନା ସରକାରୀ ଅନୁଦାନରେ ମହୋତ୍ସବ ଆଜି ତାର 18 ବର୍ଷ ପୂର୍ତ୍ତି ପାଳନ କରିଛି ଏବଂ ସିନାପାଲିର ଉଦନ୍ତୀ ମହୋତ୍ସବ ଗୋଟେ ଏଭଳିଆ ମଞ୍ଚ, ସିନାପାଲି ଅଞ୍ଚଳର ବିଭିନ୍ନ କ୍ଷେତ୍ରର ବିଭିନ୍ନ ସମସ୍ୟାର କଥା ଏ ମଞ୍ଚର ଉପସ୍ଥାପନ ହୁଏ ଏବଂ ମୋର ବିଶ୍ୱାସ, ମୋର ଆଶା ଯେ ସିନାପାଲିର ପ୍ରଗତି ଏବଂ ଉନ୍ନତିରେ ସିନାପାଲି ମହୋତ୍ସବ ଗୋଟେ ସହାୟକ ହେବ ଏବଂ ଆଗାମୀ ଦିନରେ ଉଦନ୍ତୀ ଉତ୍ସବର ଉତ୍ତରା ଉନ୍ନତି କାମନା ମୁଁ ନିଶ୍ଚିତ ରୂପେ ସମସ୍ତଙ୍କ ତରଫରୁ ମୁଁ ଭଗବାନ ପାଖରେ ରଖୁଛି।
ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ବରିଷ୍ଠ ନାଗରିକ। ଆଜି ଏହି ପ୍ରତିଯୋଗିତା ପ୍ରତିଯୋଗୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। କଣ୍ଠ ସଙ୍ଗୀତ ପ୍ରତିଯୋଗିତା, ବକ୍ତୃତା ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଧ୍ୟାତ୍ମିକ ଜ୍ଞାନ ମଞ୍ଚ ପ୍ରତିଯୋଗିତା। ଆସନ୍ତୁ।
ଲାଗିଲା ଆଜି ସିନାପାଲିର ଏଇ ଉଦନ୍ତୀ ଉତ୍ସବକୁ ଆସିକି। ବହୁତ ସଂଖ୍ୟାରେ ଦର୍ଶକ ଆସିଥିଲେ, ବହୁତ ଶ୍ରୋତା ଥିଲେ, ମାନେ ଆଖି ପାଉନଥିଲା, ପୁରା ପଡ଼ିଆରେ ସବୁଆଡ଼େ ଶ୍ରୋତା, ଏତେ ଗହଳି ଆଉ ଏତେ ଭଲ ପାଇବା ପାଇକି ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ମାନ୍ୟବର MLA Adhiraj ସାର୍ଙ୍କୁ, ଯିଏ ଏତେ ବଡ଼ କାର୍ଯ୍ୟକ୍ରମ ଏତେ ସଫଳ ଭାବରେ, ସୁଚାରୁ ଭାବରେ ସମ୍ପାଦନ କରିଛନ୍ତି। ଆଣ୍ଡ ଏଠିକାର ପ୍ରଶାସନକୁ, ବହୁତ ହି ଡିସିପ୍ଲିନ୍ଡ ୱେରେ କାର୍ଯ୍ୟକ୍ରମ ହେଲା ଆଉ ଅଡ଼ିଏନ୍ସଙ୍କର ବି ବହୁତ ଭଲ ପାଇବା।
ହଁ ମ୍ୟାଡ଼ାମ୍, ଆର୍ ଚାନ୍ସ ମିଳିଲେ ସାର୍ ଆସିବାକୁ ଚେଷ୍ଟା କରିବେ କି ମ୍ୟାଡ଼ାମ୍?
ଚେଷ୍ଟା କରିବେ କି?
ଆଜ୍ଞା, ଡାକିଲେ ନିହାତି ଆସିବି। ଏତେ ଭଲ ପାଇବା ଯୋଉଠି ମିଳୁଛି, ଆସିବିନି କେମିତି?
Thank.
Nuapada ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।